ଓଲଟପାଲଟ ହୋଇଯିବ ପଞ୍ଚାୟତ ଗଣିତ। ବିଜେଡି ଭୋଟ ବ୍ୟାଙ୍କ ଉପରେ ବିଜୁ ଲିଗାସିର ନଜର। କଂଗ୍ରେସକୁ ଅଡୁଆ ତୃଣମୂଳ ସ୍ତରର ସଂଗଠନ। ଅନ୍ତକନ୍ଦଳ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଞ୍ଚାୟତ ନିର୍ବାଚନ। ଏହାରି ଭିତରେ ରାଜ୍ୟ ରାଜନୀତିରେ ବିଜୁ ଲିଗାସିର ନେତା ସକ୍ରିୟ ହେବା ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତୃଣମୂଳ ସ୍ତରରେ ଦଳର ଭୋଟ ବ୍ୟାଙ୍କ ବିଭାଜନ ହେବାର ଆଶଙ୍କା ବଢ଼ିଛି। ଖାସ୍ କରି ଉପକୂଳ ଓଡ଼ିଶାରେ ଅତ୍ୟଧିକ କ୍ଷତି ସହିପାରେ ବିଜେଡି। କାରଣ ଏହା ଭିତରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜେଡିର ତୃଣମୂଳ ସଂଗଠନ ବିଜେଡିଠାରୁ ମୁହଁ ଫେରାଇ ନେଇ ବିଜେପି କ୍ୟାମ୍ପରେ। ଏହା ବାଦେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀଙ୍କ ଭଳି ଭେଟରାନ ନେତା ଏବେ ବିଜୁ ଲିଗାସି ନାଁରେ ଯେଉଁ ରାଜନୈତିକ ଚାଲ ଖେଳିଛନ୍ତି, ତାହା ବିଜେଡିକୁ ଆକ୍ତାମାକ୍ତା କରିବାକୁ ଯଥେଷ୍ଟ। କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମରେ ମଧ୍ୟ ବିଜୁ ଲିଗାସିକୁ ବଳ ଦେଉଛନ୍ତି ରବି ପାଣି ଓ ଦିଲୀପ ରାୟଙ୍କ ଭଳି ନେତା। ଦକ୍ଷିଣରେ ବିଜୁ ଅମଳର ନେତା ଏନ୍ ଭାସ୍କର ରାଓ ଢେର ଆଗରୁ ବିଜେଡିର ହାତ ଛାଡ଼ି ସାରିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ଉପକୂଳରୁ ଉପାନ୍ତ ବିଜେଡି ପାଇଁ ଆଉ ସହଜ ହୋଇନାହିଁ।
ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ।
ଯେଉଁ ବ୍ୟକ୍ତିବାଦୀ ଢଙ୍ଗରେ ଯେଉଁ ଦଳ ଚାଲିଥିଲା ଶାସନ ଥିଲାବେଳେ, ବର୍ତ୍ତମାନ ଶାସନକୁ ଗଲା ପରେ ସେଇ ବ୍ୟକ୍ତିବାଦୀ ଢଙ୍ଗରେ ଚାଲିଛି। ତାରି ବିରୁଦ୍ଧରେ ହିଁ, ସେଇ ଯେଉଁ ସଂସ୍କୃତି ବିରୁଦ୍ଧରେ ହିଁ ବର୍ତ୍ତମାନ ବିଜୁ ଲିଗାସି କଥା, ବିଜୁ ପରିବାର କଥା ଉଠୁଛି।
କେବଳ ବିଜେଡି ପାଇଁ ନୁହେଁ, ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ନିଲମ୍ବିତ ଦଳୀୟ ବିଧାୟକଙ୍କ ଆସନରେ କଂଗ୍ରେସର ସଂଗଠନ ଏକ ପ୍ରକାର ଶୂନ। ଏହାରି ଭିତରେ ମୋକିମ ମଧ୍ୟ କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ବିଜେଡି ସହିତ ମେଣ୍ଟର ସଂକେତ ଦେଇ କଂଗ୍ରେସ କର୍ମୀଙ୍କ 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ସାରିଦେବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଅନ୍ୟପଟେ ଶାସକ ବିଜେପିକୁ ଅଡୁଆରେ ପକାଇପାରେ ଅନ୍ତକନ୍ଦଳ, ଯାହାର ଝଲକ ନିମାପଡ଼ାରେ ଦେଖିବାକୁ ମିଳିଛି।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ।
2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 100ରୁ 100% ସଫଳ ହେବ। ଏହାକୁ ଏ ଅସାଧୁ ମେଣ୍ଟ ବିଜେଡି କଂଗ୍ରେସର ଅଟକାଇ ପାରିବ ନାହିଁ।
ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।
ପଞ୍ଚାୟତ ଗଣିତ ଓଲଟପାଲଟ ହେଲେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।